ଦେଖୁଥିବେ, ଇଏ ହେଉଛି ଖଇରୀ ରିସର୍ଟ, ଯାହା ବାଙ୍ଗିରିପୋଷିରେ ଅବସ୍ଥିତ। ବାଙ୍ଗିରିପୋଷି ଘାଟି ଆପଣମାନେ ଜାଣିଥିବେ। ବାଙ୍ଗିରିପୋଷି ଘାଟିର ପୁରା ତଳେ ଥିବା ଏହି ରିସର୍ଟଟିର ନାଁ ହେଉଛି ଖଇରୀ ରିସର୍ଟ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବାଙ୍ଗିରିପୋଷି ଘାଟି, ଯେଉଁଠାରେ ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବା ଆପଣମାନେ ପେପରରେ ବି ପଢ଼ିଥିବେ, ଇଏ ହେଉଛି ସେଇ ବାମନ ଘାଟି, ଯେଉଁଥିରେ ଯେଉଁ ଆମ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଉଥିବ କିମ୍ବା ଆପଣମାନେ ପେପରରେ ବି ଦେଖିଥିବେ, ମରଣ ଯନ୍ତା ପାଲଟିଛି ବାମନ ଘାଟି। ତ ତାର ପାଖରେ ଥିବା ରିସର୍ଟ। ଆମ ବିବେକ ବାବୁ ଏବେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, FAQ Thakurmunda. ତ ଏବେ ଦେଖନ୍ତୁ, ଇଏ ହେଉଛି ଖଇରୀ ରିସର୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଭିତରେ କେମିତି ରିସର୍ଟ ଅଛି ଆଉ କେମିତି କ'ଣ ବ୍ୟବସ୍ଥା ଅଛି। ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଏଠି ଆସିଛନ୍ତି, AIFର ଯେଉଁ ମିଳିତ ସହଯୋଗରେ, ICDS office ଓ AIF officer ଯେଉଁ ମିଳିତ ସହଯୋଗରେ ଯେଉଁ ପିଲାମାନଙ୍କୁ ସପ୍ଲିମେଣ୍ଟାରୀ ଖାଦ୍ୟ ଦିଆହେଉଛି। ତ ଏବେ ଆମର 3 ଦିନିଆ ଟ୍ରେନିଂ ଚାଲିଥିଲା, ତ ଆଜି ହେଉଛି ଲାଷ୍ଟ ଡେ। ତ ଆମେ ଏବେ ସମସ୍ତେ ବୋଧେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି। ସେଇ ସମୟରେ ମୁଁ ଭିଡ଼ିଓଟି ସୁଟିଂ କରିଦେଉଛି। ଆଉ ସମସ୍ତେ ଯେତେବେଳେ ଦେଖିବେ, ସମସ୍ତେ କହିବେ କି ଆଉ ଆରେ, ମୁଁ ତ ନାହିଁ ବ୍ଲଗ୍ରେ। ତ ସେମିତି କେହି ଉଣା ଅଧିକ ଭାବିବେନି। ଆଉ ଯଦି ପାରିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଗାଁ ପରିବେଶ ଯେମିତି ଗୋଟେ ଧୋବା ତଠରୁ ଆରମ୍ଭ ହୋଇଥାଏ, ତ ସେହିପରି ଭାବରେ ଆମେ ରିସର୍ଟକୁ ଯିବା ପୂର୍ବରୁ ତାଙ୍କ ଯେଉଁ କ୍ୟାଣ୍ଟିନ୍କୁ ଟିକେ ଯିବୁ। ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ଭାବରେ ଲାଇଟ୍ ଯେଉଁ ସଜସାଜ୍ୟ ହେଇଛି। ଆମ୍ବ ଗଛ ଦେଖନ୍ତୁ, ଖଟ ପଡ଼ିଛି, ଖଟିଆରେ ଶୋଇପାରିବେ ଆପଣ। ଦେଖିପାରୁଥିବେ କିଚେନ୍ ଭାଇ କେମିତି ହେଇଛି। ଏଠି ହାତ ଧୋଇବା ପାଇଁ ବ୍ୟବସ୍ଥା। ଭାଇ ଭାଇ। ତ ଆମେ ଏବେ ରୋଷେଇ ଘର ଦେଖିଦେଲୁ ବା ରେଷ୍ଟୁରାଣ୍ଟ ଦେଖିଦେଲୁ, ଆପଣମାନଙ୍କ ଭାଷାରେ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏବେ ଦେଖିବା କଟେଜ୍ ସବୁ ହେଇଛି, କିଭଳି ଭାବରେ ହେଇଛି କଟେଜ୍ ଦେଖିବୁ। ଇଏ ଦେଖିପାରୁଥିବେ, ଆମର ପ୍ରଭୁର ଗାଡ଼ି ଠିଆ ହେଇଛି, ଇଏ ମୋ ଗାଡ଼ି ଛିଡ଼ା ହେଇଛି। ତ ଏବେ ଆମେ ରୁମ୍କୁ ଯିବୁ, 106। ତ କିଏ କେଉଁ ଅବସ୍ଥାରେ ଅଛନ୍ତି, ଗୋଟେ ଦେଖିଦିଏ, ତାପରେ ଭିଡ଼ିଓ ଦେଖିପାରୁଥିବେ ଆପଣମାନେ। ମିଟିଂରୁ ଆସିଲା ପରେ ଆମ ସମ୍ବିତ ବାବୁ କେମିତି ଥକି ଯାଇଛନ୍ତି ଇଏ। ତାପରେ ଆମର ପ୍ରକାଶ ବାବୁ ଗଡ଼ ଉପରେ ଗଡ଼ ନଦୀ କଥାବାର୍ତ୍ତା କରୁଛନ୍ତି। ବିଜୟ ବାବୁ ଶୋଇପଡ଼ିଛନ୍ତି।
ଇଏ ଚାଟା ଅର୍ଡ଼ର କରିଥିଲି, ଚାଟା କାହିଁ ପହଞ୍ଚିଲାନି ଏପର୍ଯ୍ୟନ୍ତ?
କୁହନ୍ତୁ ଆଜ୍ଞା।
ଏଇଟା ପହଞ୍ଚିଲା କି?
କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇଟା ଓକେ।
କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ ଆପଣ।
ଆଉ କିଛି ଯଦି ଆଉ ଯଦି ସ୍ନାକ୍ସ ଫାକ୍ସ ଟିକେ ହେଇଥାନ୍ତା।
ଠିକ୍ ଅଛି, ସନ୍ଧ୍ୟାବେଳେ ବ୍ୟବସ୍ଥା କରିବା।
ଜାଣିଛି।
ଓକେ, ଧନ୍ୟବାଦ। ତ 107 ମୋ ରୁମ୍ ଦେଖିପାରୁଥିବେ। ମୋ ରୁମ୍ରେ ତପନ ଅଛି ମୋ ପାଖରେ, ଆମ ପୁରୁଣା ସ୍ପାର୍ ଟିମ୍। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ହେଇଛି ଆମ ଘରର ସାଜସଜ୍ଜା ବା ଏଇ ଯେଉଁ ରେଷ୍ଟୁରାଣ୍ଟର ବା କଟେଜର ରୁମ୍ ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ, ତଳେ କେମିତି ଆମେ ଫିଙ୍ଗି ଫୁଙ୍ଗାକି ରଖିଛୁ, ଜିନିଷପତ୍ର ଏପଟ ସେପଟ ପଡ଼ିଛି। ଟିଭି ଅଛି କିନ୍ତୁ ଚାଲୁନାହିଁ। ଓକେ ତପନ, କିଛି କହିବ? ତପନ, ମିଟିଂ ବିଷୟରେ କ'ଣ କହିବ? ତପନ, କେମିତି ଲାଗିଲା ତୁମକୁ?
ମିଟିଂ ଭଲ ଲାଗିଲା ମୋତେ।
ଓକେ, ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ସାମ୍ନାରୁ ଆସୁଛନ୍ତି ଆମ ଦୀପ୍ତି ରେଖା ବଳବନ୍ତରାୟ। ଏବେ ସିଏ ତାଙ୍କ ଦିଦିଙ୍କ ଘରକୁ ଯିବେ। କ'ଣ କହିବେ ଆଜ୍ଞା?
କ'ଣ?
ଆପଣମାନେ ଦେଖୁଛନ୍ତି, ଏ ହେଉଛି ଖଇରୀ ନିବାସର ଯେଉଁ ସୌନ୍ଦର୍ଯ୍ୟ ଭରା ଜଳରାଶି କିପରି। सकते हैं, ये कितनी बहुत अच्छा कलर आ रहा है। हमारे साथ है विवेक जी और कुना भाई। कुना भाई, आप कुछ बताना चाहोगे?
मैं ये बताना चाहता हूँ, पानी का कलर कैसे आ गया? ये साला रोम में व्हिस्की कुछ नहीं डाला है इसमें।
विवेक जी, आप कुछ कहना चाहते हैं क्या?
बहुत अच्छा, मतलब कंपनी चल रहा है पानी के इधर उधर।
6 ମନ୍ଥ 9 ମନ୍ଥ ପର୍ଯ୍ୟନ୍ତ 50% ନୂଆ ବାକି ବାହାର ଖାଦ୍ୟ। ତାପରେ 9 ମାସ।
70%।
ଆପଣ ଆରାମସେ अभी ଚା ପତି ଧ୍ୟାନ ଏପଟେ ଧ୍ୟାନ, ଚା ତ ଥିବ କେଇଟା।
ଚାପର ଭୁଲ କଲେ। ଆଉ ବୁଝିନି।
ଜୋର।